ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ସରକାର କରିବ କଂଗ୍ରେସ। କେନ୍ଦ୍ର ନେତୃତ୍ୱ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ଦୀର୍ଘ 25 ବର୍ଷ ପରେ ପୁଣି ରାଜ୍ୟରେ କଂଗ୍ରେସ ଶାସନ ଦେଖିବାକୁ ମିଳିବ। କିଛିଦିନ ପୂର୍ବେ ପ୍ରଥମ ପ୍ରକ୍ରିୟା ଆରମ୍ଭ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ରାହୁଲ ଓଡ଼ିଶା ଆସିବେ ବୋଲି ସଙ୍କେତ ଦେଇଥିଲେ ରାଜ୍ୟ ପ୍ରଭାରୀ ଚେଲା କୁମାର। ବର୍ତ୍ତମାନ ରାଜ୍ୟ ରାଜନୀତିକୁ ଦେଖିଲେ ଜଣାଯାଏ, ରାଜ୍ୟରେ କଂଗ୍ରେସର ସ୍ଥିତି ସୁଦୃଢ଼ ହେଉଛି। କିଛି ମାସ ପୂର୍ବରୁ ତାର ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। ମିଶ୍ରଣ ପର୍ବଗୁଡ଼ିକୁ ଦେଖିଲେ କଂଗ୍ରେସ ଆଗରେ ଅଛି। ବିଜେଡି, ବିଜେପି ଠାରୁ ଦୁଇ ପାଦ ଆଗରେ ଦଳର। ସେହିପରି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ କରିଛି କଂଗ୍ରେସ। ଖାସ ଏଥିପାଇଁ ସରକାରୀ ଚାକିରି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି ବହୁତ ସରକାରୀ କର୍ମଚାରୀ। ତା ଛଡ଼ା କଂଗ୍ରେସ ଶାସନ ରାଜ୍ୟଗୁଡ଼ିକରେ ପୁରୁଣା ପେନସନ ଯୋଜନା ଲାଗୁ ହେଉଥିବା ନଜର ଅଛି। ଅନ୍ୟପଟେ ଦେଖିଲେ କଂଗ୍ରେସ ଶାସନ ସମୟରେ ହୋଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ବିଜୟ ପଟ୍ଟନାୟକ। ତା ସାଧାରଣ ଲୋକମାନଙ୍କ ଅସୁବିଧା ବୁଝୁଛନ୍ତି ବିଜୟ। ଶରତ ପଟ୍ଟନାୟକଙ୍କ କଥା ଦେଖିଲେ ତାଙ୍କ ସଭାପତିତ୍ୱ ସମୟରେ ସେ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କ ସହିତ ମିଶିଥିଲେ ଶରତ ପଟ୍ଟନାୟକ। ସେ ସଭାପତି ଭାର ଗ୍ରହଣ କରିବା ପରେ 9ରୁ 90 ଡାକରା ଦେଇଥିଲେ। ଶରତ ଆସିବା ପରେ କଂଗ୍ରେସ ଦଳରେ ଥିବା ଗୋଷ୍ଠୀ କନ୍ଦଳ କମିଥିବା ଦେଖିବାକୁ ମିଳୁଛି। ସେହିପରି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଦକ୍ଷିଣ ଓଡ଼ିଶାରେ ଭଲ ସ୍ଥିତିରେ ଅଛି ଦଳ। ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ପକେଟ ଭୋଟ ରହିଛି। 2019 ସାଧାରଣ ନିର୍ବାଚନ କଥା ଦେଖିଲେ ସମଗ୍ର ଓଡ଼ିଶାରୁ କଂଗ୍ରେସ ଗୋଟିଏ ଲୋକସଭା ଆସନ ଜିତିଥିଲା, ଯେଉଁ ଆସନଟି ହେଉଛି କୋରାପୁଟ। ଏଠାରୁ ଯୁବ ନେତା ସପ୍ତଗିରି ଉଲାକା ଜିତିଥିଲେ। ହଁ, ଅବଶ୍ୟ ତାରାବାହିନୀପତିଙ୍କ ଅବଦାନ ବହୁତ ଥିଲା। ସେ ମଧ୍ୟ ଜୟପୁରରୁ ବିଧାୟକ ଭାବେ ଜିତିଥିଲେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।